ବିଶ୍ୱରେ ଅନେକ ରହସ୍ୟମୟ ତଥା ବିଶେଷତ୍ୱ ବହନ କରୁଥିବା ସ୍ଥାନ ଅଛି। ଏହା ଜାଣିବା ପାଇଁ ସମସ୍ତଙ୍କର ଉତ୍କଣ୍ଠା ଥାଏ। ଏହି ଧାରାରେ ଏମିତି ଏକ ଗାଁ ଅଛି, ଯେଉଁଠି ବିଗତ 12 ବର୍ଷ ହେଲା ପୁତ୍ର ସନ୍ତାନ ଜନ୍ମ ନେଇନାହାନ୍ତି। ପୋଲାଣ୍ଡ ସ୍ଥିତ ମିଜେସ୍କ ଉନ୍ଦ୍ରଜେନିକ୍ସ ନାମକ ଏହି ଗାଁରେ କେବଳ ଝିଅମାନେ ଜନ୍ମ ନେଉଛନ୍ତି। ଗାଁରେ ପୁଅ ଜନ୍ମ ନେହେବା ନେଇ ସମସ୍ତେ ଚିନ୍ତା, କିନ୍ତୁ ଏହାର ସମାଧାନର ବାଟ କିନ୍ତୁ କାହା ପାଖରେ ନାହିଁ। 2019ରେ ସେଠାକାର ମେୟର ଏକ ଆଶ୍ଚର୍ଯ୍ୟଜନକ ଘୋଷଣା କରିଥିଲେ। ମେୟର କହିଥିଲେ, ଯଦି ଗାଁରେ କାହାର ପୁଅ ହୁଏ, ତେବେ ସେହି ପରିବାର ବିଶେଷ ଭାବେ ପୁରସ୍କୃତ କରାଯିବ। ମେୟରଙ୍କ ଘୋଷଣା ସତ୍ତ୍ୱେ ଏଯାବତ୍ ଏଠାରେ କାହା କୂଳକୁ ପୁତ୍ର ସନ୍ତାନଟିଏ ଆସିନାହିଁ। ଗାଁର ଏହି ରହସ୍ୟ ବିଷୟରେ ଜାଣି ସାଧାରଣ ଲୋକ ତ ଦୂରର କଥା, ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୁଅନ୍ତି। ଏ ଗାଁରେ ଏମିତି କାହିଁକି ଘଟୁଛି, ତାହା ସମସ୍ତଙ୍କ ପାଇଁ ଏହା ଏକ ରହସ୍ୟ। ଏ ଗାଁ ସମ୍ପର୍କରେ ବିଶେଷଜ୍ଞମାନେ ଯେତେବେଳେ ଜାଣିବାକୁ ପାଇଥିଲେ, ସେତେବେଳେ ଏଠାକୁ ଆସି ପରୀକ୍ଷା ନିରୀକ୍ଷା ଚଳାଇଥିଲେ। ହେଲେ ସେମାନେ ଏହାର କାରଣ ଖୋଜିବାରେ ବିଫଳ ହୋଇଥିଲେ। ଅନେକ ଟିଭି ଓ ସମ୍ବାଦପତ୍ର ସାମ୍ବାଦିକ ମଧ୍ୟ ଏହି ଗାଁକୁ ଆସି ଏ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏହା ସମସ୍ତଙ୍କ ପାଇଁ ଏକ ଅବୁଝା ହୋଇ ରହିଯାଇଛି। ଏ ଗାଁରେ ପାଖାପାଖି 300 ଲୋକ ବାସ କରନ୍ତି। ତେବେ ଏହି ଗାଁ ବିଷୟରେ କେମିତି ଜଣାପଡ଼ିଲେ, ତାହା ବି ରୋଚକ। ଥରେ ଅଗ୍ନିଶମ ବିଭାଗର ଯୁବ ସ୍ୱେଚ୍ଛାସେବୀମାନଙ୍କ ପାଇଁ ଏକ ଆଞ୍ଚଳିକ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଗାଁରେ ସମସ୍ତ ଦଳର କେବଳ ବାଳିକା ହିଁ ଥିଲେ। ସେବେଠାରୁ ଏହା କନ୍ୟାରତ୍ନଙ୍କ ଗାଁ ଭାବେ ପରିଚିତ ପାଇଲା। ଏଠାରେ ଝିଅମାନେ ସବୁ ପ୍ରକାର କାର୍ଯ୍ୟରେ ନିଜର ଦକ୍ଷତା ପ୍ରତିପାଦନ କରିଥାନ୍ତି। ଘର କାମକୁ ବାଦ ଦେଲେ ଏମାନେ କୃଷିଠାରୁ ଆରମ୍ଭ କରି ଫାୟାର ଷ୍ଟେସନ, ଟ୍ରକ୍ ଚାଳକ, ବ୍ୟବସାୟ ସବୁଥିରେ ଧୁରନ୍ଧର। Bureau report, Kalinga Bhaskar. Bureau report, Shrikshetra news.